ତ ଦେଖିପାରୁଥିବେ, ଯାଇକି ଗୋଟେ ଝୋଳ ଆସିଗଲା, ଦେଶୀ କୁକୁଡ଼ା ଝୋଳ। ଆମର ଯାଇକି ଫୁଲ୍ ଥାଳି ରେଡ଼ି ହେଇଗଲା। ଯଦି କଦଳୀ ପତ୍ର ଖିଆ ହେଉଛୁ, କଦଳୀ ପତ୍ର ଟ୍ରାଏ କରି। Welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣ କେମିତି ଅଛନ୍ତି? ସବୁ ଭଲ ଥିବେ, ଆପଣ ସେମିତି ଭଲ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜିଟା ବ୍ଲଗ୍ ଆଜି ଟିକେ ରବିବାରିଆ ହେଇଛି, ଚିକେନଟା ନ ଖାଇଲେ ନ ହେବ।
कहना क्या चाहते हो?
ଚାଲ ଚିକେନଟା ଖାଇବା, ଆପଣମାନଙ୍କୁ ସେୟାର କରିବା। ଆପଣ ଜଲ୍ଦି ଜଲ୍ଦି ଚିକେନ ଯାଇ ନେଇ ଆସିବା। ତ ପ୍ରୋସେସ୍ ରନ୍ଧା ଭିଡ଼ିଓ ପ୍ରୋସେସ୍ ସବୁବେଳେ ବାହାରେ ଖାଉଛେ, ଦିନ ଅଧେ ଘରେ ଟ୍ରାଏ କରିବା, ଆପଣମାନଙ୍କୁ ସେୟାର କରିବା। ତ ଯେହେତୁ ଫୁଡ଼୍ ବ୍ଲଗ୍, ତ ଫୁଡ଼୍ ବ୍ଲଗ୍ରୁ ଟ୍ରାଏ କରିବା।
हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ହଁ, ତ ମୁଁ ଏବେ ଆସିଥିଲି ହେଲା କଣ୍ଟା ମାନେ ଯିବା ଟାଇମ୍ରେ ମୁଁ ଏଠି ଦେଖିଲି ଛୁଆମାନେ କଣ୍ଟା ବହୁତ ତୁଲୁଛନ୍ତି ହେଲା। ଏଇଠି ଛୁଆମାନେ ସବୁ, ଛୁଆ ହାଇ କରିଦିଅ ବାସ୍।
ବେ ଛୁଆ, ଏଇଠି ଆସିକି ଦେ, କଣ୍ଟା ଗଳି ହଉଛୁ।
ତ ଆସିଗଲା ଏ ଦେଖ କଣ୍ଟା ଫଳ। ଛୁଆ ଧନ୍ୟବାଦ। ଏ ବାଳ। ତ ଏଇଟା ଗୋଟା ହାତର ଖିଆ ହବ।
ବେ ଏଇଠି ଦେ ଆସିକି ଦିଟା।
ଗୋଟା ହାତର ଛଡ଼େଇ ଦେବେ।
ମାଲିକ କିଛି କହିବନି, ଦେ।
ବେ ଛୁଆ ଚିହ୍ନା ଛୁଆ ଦେଖିବୁ ଯିମି ତାଙ୍କ କତିକୁ ଶୁଣି। ତାର ନା ଆମ ସାଙ୍ଗଟାର ତା ମାଉସୀ ଘର ପରାଟା। ଓ।
ତେତରା।
ଆକ୍ଚୁଆଲି ଏବେ ସରିଗଲା ମାଲ।
ତେତରା।
ମିଠା ବସ୍ ଅଛି। ତ ଯିବା ଚାଲ ହେଲା।
ମୂଷାଇ ଦୋକାନ ଏବେ ପହଞ୍ଚିବା ପୁରାପୁରି। ଇସ୍, ଏଠି ବହୁତ ଭିଡ଼ ମୂଷାଇ ଦୋକାନର, ଦେଖନ୍ତୁ।
ମୂଷା ଭାଇ ପୁରା ଫେମସ୍।
ଏଇ ଦୋକାନଟା।
ଆର ଦୋକାନଟା ଯାଇଥିଲି, ଏତେ ଭିଡ଼ ଥିଲା, ବହୁତ ଲେଟ୍ ହେଇଯିବ ବୋଲି ତାପରେ ପଳେଇ ଆସିନା ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନରୁ ନେଇ ନୁହଁ କି ଆଉ ଗୋଟେ ଦୋକାନ ପଳେଇ ଆସି, ସେ ଦୋକାନରୁ ନେଇକି ତାପରେ ଯିବା ଆଉ।
A few moments later.
ଯାଇକି ପଳେଇ ଆସିଲି ହେଲା, ପଳେଇ ଆସିକି ଘରକୁ ପଳେଇ ଆସିଲି ହେଲା। ପେଷ୍ଟ, ବିଲାତି କଟା, ଆଉ ଏଟା ରହିଲା ଆମର ରସୁଣ ବଟା, ଆଳୁ ଏପଟେ ରହିଲା। ଆଉ ଏଇଠି ଦେଖିପାରୁଥିବେ ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି ଆମର। ଯାଇକି ହଳଦୀ, ଲୁଣ, ତେଲ ବସ୍ ପଡ଼ିକି ମ୍ୟାରିନେଟ୍ ହେଇକି ରହିଛି। ଆଉ ଏଇଠି ଆମର ପିଆଜ କଷା ଚାଲିଛି। ଆଉ ବାଇକ୍ ଆଣିତେ ପଡ଼ିବ, ଯାହା ଭିଡ଼ିଓ ମିଳିବ ନା କି। ପିଆଜଟା ବ୍ରାଉନ୍ ବ୍ରାଉନ୍ ନାଲିଆ ଲାଲିଆ ହେଇଗଲା ପରେ ଆମର ଯାଇକି ପଡ଼ିବ ତାପରେ ଅଦା ରସୁଣ ପେଷ୍ଟ। ତାପରେ ଫେର କଷାଯିବ। ତେଲ ଟିକେ ଛାଡ଼ି ସାରିଲା ପରେ ତାପରେ ଆମ ଚିକେନଟା ପଡ଼ିବ। ଯେତେ କଷାଯିବ ସେତେ ଟେଷ୍ଟ ବେଟର୍ ମିଳିବ। ଆମର ପଡ଼ିଲା ଏବେ ରସୁଣ ପେଷ୍ଟ, ତାପରେ ଅଦା ପେଷ୍ଟ ପଡ଼ିବ। ତାପରେ ଅଦା ପେଷ୍ଟ ପଡ଼ିଲା। ସବୁବେଳେ ଯାଇକି ବାହାର ଜିନିଷ ଖାଇବାଟା ଭଲ ନୁହଁ। ତ ଦିନ ଅଧେ ଯାଇକି ଆମର ଘର ରାନ୍ଧିବା, ଘର ଖାଇବା, ଆପଣଙ୍କ ଟେଷ୍ଟ ବି ଜଣେଇବା କ'ଣ କେମିତି ପ୍ରୋସେସ୍ରେ ରନ୍ଧା ହେଉଛି, ରେସିପି ରହିବ ହେଲା। ମସଲାଟା କଷିବା ଉପରେ ହେଇଗଲାଣି। ତ ଦେଖିପାରୁଥିବେ ମସଲା କଷା ଚାଲିଛି। ବିଲାତି ଜଷ୍ଟ ଟିକେ ଟିକେ ଦେଖାଯାଉଛି ଚୋପା, ସେଟା ବି ଭଲସେ କଷିଲା ପରେ ପୁରା ଭଲସେ ମସଲା ସାଙ୍ଗରେ ମିଶିଯିବ। ମିଶିଲା ପରେ ତାପରେ ଆମର ଚିକେନଟା ପଡ଼ିବ। ତ ଏବେ ଏଠି ତେଲ ମସଲା ପୁରା ଛାଡ଼ି ଆସିଲାଣି। ତ ଏବେ ଆମର ଚିକେନଟା ଯାଇକି ପଡ଼ିଗଲା। ମୁଁ ଏଥିରେ ଗୋଟେ ନୂଆ ଜିନିଷ ଆଣିଥିଲି, ଏଇଟା ଦେଖିପାରୁଥିବେ, ଗୋଟେ ଲେଗ୍ ପିସ୍ ଆଣିଥିଲି ହେଲା। ତ ଏଇଟା ଟ୍ରାଏ କରିବା। ତ ଭାଙ୍ଗିଛି ଟିକେ ସାଇଡ଼୍ରୁ। ମସଲା ଏବେ ଚିକେନ ଆମେ ପଡ଼ିଯାଇଛି। ତ ତାପରେ ଏବେ ଦେଖି ରେଡ଼ି ଆମର ଯାଇକି କଷା ହେଇଗଲା। ତ ଏପଟେ ଯାଇକି ଏପଟେ ଫୁଟୁଛି, ଦେଖିପାରୁଥିବେ ଫୁଟୁଛୁ ଆମର। ଦେଖିପାରୁଥିବେ କଷା କଷା ପୁରା ଏଇଠି, ପୁରା କଷା କଷା ଦେଖିପାରୁଥିବେ, ପୁରା ଯାଇକି କଷା କଷା ହେଇଛି ଦେଖିପାରୁଥିବେ, ପୁରା ଖାଟି ବାରିପଦିଆ। ଆଜି ଯାଇକି କଦଳୀ ପତ୍ର ଖିଆ ହେଉଛି, କଦଳୀ ପତ୍ର ଚିକେନ୍। ତ ଏଇଠି ଦେଖ କଷାଟା ଥିଲା, ମୁଁ କଷାଟା ଟିକେ ସାଇଡ଼ରୁ କାଢ଼ି ନେଇଛି। ଏଇଟା ରହିଲା ଆମ ଦେଶୀ ଭାତ। ତାପରେ ଏଇଠି ହେଲା ଆମର ଏଇ ଦେଖ ଯାହାକି ଝୋଳ ହେଇଛି, ଚିକେନ୍ ଝୋଳ। ଜିନିଷ ଆଣିଥିନି ଯାହାକି ଆମର ଯାହାକି ଲେଗ୍ ପିସ୍ଟା ଆଣିଥିନି, ଏଇଟା ଦେଖିପାରୁଥିବେ। ଆମର ଯାଇକି ଫୁଲ୍ ଥାଳି ରେଡ଼ି ହେଇଗଲା।
କଦଳୀ ପତ୍ର ଖିଆ ହେଉଛୁ, କଦଳୀ ପତ୍ର ଟ୍ରାଏ କରିବା। ତ ଦେଖିପାରୁଥିବେ, ଯାଇକି ଗୋଟେ ଝୋଳ ଆସିଗଲା, ଦେଶୀ କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ଝୋଳ। ତାପରେ ଆଳୁ ଦଳିଦେବା। ଦେଖିପାରୁଥିବେ। ଆଉ ଟିକେ ଚିକେନ୍ କଷା, ଟିକେ ମସଲା ଗୋଟେ ଗୋଳେଇ ଦେବା। ଏଇ ବାଇଟଟା ନେବା। ଏଇଟା ଦେଖ, ଆଣିଥିଲି ଏଇଟା ଲେଗ୍ ପିସ୍।
ଖାଇବ କି ଭଜା ମାଛ?
ତ ଦେଖିପାରୁଥିବେ, ବଡ଼ ଗରମ ହେଇଛି, ବଡ଼ ଗରମ ହେଇଛି। ଏ ଦେଖିପାରୁଥିବେ। ଓହୋ, ବାରିପଦା ମୁଢ଼ି ଟିକେ ନେଇ ଆସିଲି। ତ ମୁଢ଼ି ଟିକେ ଟେଷ୍ଟ ବହୁତ ବଢ଼ିଆ ରହିବ।